ତେବେ 24 ସିଂହାସନ ପାଇଁ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଭୋଟ ପଡ଼ିଛି, କିନ୍ତୁ ଯାହା ସନ୍ଧ୍ୟା 6ଟା ସୁଦ୍ଧା ଯେଉଁ ରିପୋର୍ଟ ଆସିଛି, 64.23% ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିଥିବା ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ନବରଙ୍ଗପୁରରେ ସର୍ବାଧିକ 68.74% ମତଦାନ ହୋଇଥିବା ବେଳେ ସବୁଠୁ କମ୍ ଭୋଟ ବ୍ରହ୍ମପୁରରେ ପଡ଼ିଛି। ବ୍ରହ୍ମପୁରରେ 58% ମତଦାନ ହୋଇଛି। କଳାହାଣ୍ଡି ଲୋକସଭା କ୍ଷେତ୍ରରେ 68.50% ଭୋଟିଂ ହୋଇଥିବା ବେଳେ କୋରାପୁଟ ସଂସଦୀୟ କ୍ଷେତ୍ରରେ 61.43% ମତଦାତା ସେମାନଙ୍କ ଅଧିକାର ସାବ୍ୟସ୍ତ କରିଛନ୍ତି। ତେବେ କିଛି ବିଶୃଙ୍ଖଳାର ଅଭିଯୋଗ ଆସୁଛି, କିଛି ସ୍ଥାନରୁ ରିଗିଂ ନେଇ ମଧ୍ୟ ଅଭିଯୋଗ ଆସିଛି, କିନ୍ତୁ ଏସବୁ ଭିତରେ ସନ୍ଧ୍ୟା 6ଟା ସୁଦ୍ଧା ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି ଯେ 64.23% ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ଓଡ଼ିଶାରେ ଆଜି ପ୍ରଥମ ପର୍ଯ୍ୟାୟ ଭୋଟ ପଡ଼ିଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ସନ୍ଧ୍ୟା 6ଟା ସୁଦ୍ଧା ଯେଉଁ ତଥ୍ୟ ଆସୁଛି, 64.23% ଭୋଟର ମତାଧିକାର ସାବ୍ୟସ୍ତ କରିଛନ୍ତି, ଯାହାକି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ତେବେ ଚାରି ଯେଉଁ ଲୋକସଭା କ୍ଷେତ୍ର ରହିଥିଲା, ଏସବୁ ଭିତରେ ଯଦି ଦେଖିବା ସବୁଠୁ କମ୍ ଭୋଟ, ଯାହାକି ବ୍ରହ୍ମପୁରରେ ସବୁଠୁ କମ୍ ମତଦାନ ହୋଇଛି ଏବଂ ଏଥିସହିତ ନବରଙ୍ଗପୁରରେ ଅଧିକ ହୋଇଥିବା ନେଇ ମତଦାନ ଯାହା ସୂଚନା ରହିଛି। ନବରଙ୍ଗପୁରରେ ସର୍ବାଧିକ ଯାହାକି 68.74% ମତଦାନ ହେଇଛି, ଆଉ ସବୁଠୁ କମ୍ ଭୋଟ ବ୍ରହ୍ମପୁରରେ ପଡ଼ିଛି, 58% ମତଦାନ।